ଋଣ ଦେବା ନାଁରେ ଚଞ୍ଚକତା। ପାଣିକୋଇଲି କୃଷି ସମବାୟ ସମିତି ସମ୍ପାଦକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ପାଣିକୋଇଲି ଥାନା ଅନ୍ତର୍ଗତ ମୁରାରୀ ମୌଜା ତାଜପୁର ଗ୍ରାମର ସନାତନ ବେହେରା ଆଣିଛନ୍ତି ଅଭିଯୋଗ। ତାଙ୍କ ଅଭିଯୋଗ ମୁତାବକ, ନିଜ ଚାଷ ଜମି ପଟ୍ଟାକୁ କୃଷ୍ଣଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ସମବାୟ ସମ୍ପାଦକଙ୍କୁ ହାତ କରି ନେଇଯାଇଛନ୍ତି ଋଣ। ମିଥ୍ୟା କାଗଜପତ୍ର ଦେଖାଇ ଗତ ନଭେମ୍ବର ମାସରେ ସନାତନ ବେହେରାଙ୍କ ନାମରେ ଥିବା ପଟ୍ଟାକୁ ବନ୍ଧକ ରଖି ସମିତିରୁ 50,000 ଟଙ୍କା ଋଣ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନାତନ।
ମୋ ନାଁରେ ଥିବା ପଟ୍ଟା ଜମିକି ପାଣିକୋଇଲି ସୋସାଇଟି ସେକ୍ରେଟାରୀ ତାଙ୍କ ନାଁରେ ପକେଇକି ଲୋନ୍ ଦେଇକି ହଡ଼ପ କରିଛନ୍ତି। ମୁଁ ଯେତେବେଳେ ଜମିଟା ବିକ୍ରି କରିବାକୁ ଚାହିଁନି, ମୋ ଜମି ଉପରେ ମୁଁ ଏସି ବାହାର କରିନି, ଯାଇକି ଦେଖିଲା ବେଳକୁ ସେଥିରେ ଲୋନ୍ ଅଛି। ମୁଁ ଆଉ ସେଠି ସେ ଜମିକି ବିକ୍ରି କରିପାରିଲିନି। ମୁଁ ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେଇଛି। ମୋତେ ନ୍ୟାୟ ଦିଆଯାଉ, ମୋ ଜମି ମୋ ପାଖକୁ ଫେରେଇ ଦିଆଯାଉ। ସେ ଲୋନ୍ ନେଇଛନ୍ତି କୃଷ୍ଣଚନ୍ଦ୍ର ବେହେରା ଆଉ ଦାମୋଦର ବେହେରା। ହେଉଛି ବର୍ତ୍ତମାନ ମୋ ଜମି ମୋତେ ଫେରସ୍ତ କରାଯାଉ, କେମିତି ନ୍ୟାୟ ଦିଆଯାଉ।
ଆମ ବାପାଙ୍କ ନାଁରେ ଥିବା ଜମିକୁ ସୋସାଇଟି ସେକ୍ରେଟାରୀ ହଡ଼ପ କରି ପଇସା ନେଇ ଲୋନ୍ ଦେଇଛି ଆଉ ଜଣକୁ। ଜଣକୁ ଦିଆହେଇଛି 2016 ମସିହାରେ, ଆଉ ଜଣକୁ ଦିଆହେଇଛି 2024 ମସିହା ନଭେମ୍ବର ମାସରେ। ଆମେ ଯାଇକି ପଚାରିଲା ବେଳୁ, ଏସି ବାହାର କରି ଯାଇ ପଚାରିଲା ବେଳୁ ଆମ ଉପରୁ କାଗଜ ଫୋପାଡ଼ି କହୁଛି, ଯାହା କରିବା କଥା କର, ମୁଁ କିଛି କରିପାରିବିନି। ତାହେଲେ ଆମ ଜମି ଆମେ ପାଇବୁନୁ, ତାହେଲେ ଏଠି ନ୍ୟାୟ ହଟିଗଲା। ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ ଆମେ।
ଅନ୍ୟପକ୍ଷରେ ଡୋଲିପୁର ରେଜିଷ୍ଟ୍ରି ଅଫିସରେ ହୋଇଥିବା କୃଷ୍ଣଚନ୍ଦ୍ର ବେହେରାଙ୍କ ପରିବାରର ବଣ୍ଟନ ପତ୍ର ଆଧାରରେ ତାଙ୍କୁ ଏହି ଋଣ ପ୍ରଦାନ କରିଥିବା ସମ୍ପାଦକ ସ୍ୱୀକାର କରିଛନ୍ତି।
ଗୋଟେ ବଣ୍ଟନ ପତ୍ର ତାଙ୍କ ପାରିବାରିକ ହେଇଥିଲା। ପାରିବାରିକ ସେଇଟା କେତେ 14 ମସିହାରେ ହେଇଥିଲା। ଆମକୁ ସେ ଓରିଜିନାଲ ଦେଖେଇଲେ। ଦେଖେଇଲା ପରେ କହିଲେ ଋଣ ନେବୁ। ଆମେ ସେଥିରେ ଏକର 25,000 ଟଙ୍କା ଋଣ ଦେଇଛୁ। ତାର ଯେଉଁ 42 ଡିସମିଲ କେତେ ଅଛି, ସେଇ ଅନୁଯାୟୀ ଦେଇଛୁ। ସେଟା ବି ସବ୍ ରେଜିଷ୍ଟ୍ରାର ଦସ୍ତଖତ କରିଛନ୍ତି। ଦେଲା ପରେ ସେ ଋଣ ନେଇଛନ୍ତି। ତାଙ୍କ କହିବା କଥା ମୋ ନାଁରେ ପଟ୍ଟା ଅଛି। ତମେ ବଣ୍ଟନ ପତ୍ର କରିଛ, ଆମେ ତ ଜମି କବଲା କରୁନୁ ନା ରେଜିଷ୍ଟ୍ରି କରିନେଉନୁ, ଆମେ ଋଣ ଦେଇଛୁ। ଯଦି ଋଣ ସୁଝି ଦେଲେ ଆମେ ରିଟର୍ନ କରିଦେବୁ। ମାନେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯଦି ବଣ୍ଟନ ପତ୍ର ପାରିବାରିକ ଭିତରେ ହେଉଛି, ତେଣୁ ଆମେ ଦେଇପାରୁଛୁ ସେଥିରୁ।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ ବୋଲି ସନାତନ ଅଭିଯୋଗ କରିବା ସହ ସରକାରଙ୍କ ଧନକୁ ହରିଲୁଟ୍ କରୁଥିବା ସରକାରୀ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।